Reporters Today, Odisha's fastest growing web news channel.
ନୟାଗଡ଼-ଦଶପଲ୍ଲା କୁଆଁରିଆ ଛକରେ ୧୦୮ ଆମ୍ବୁଲାନ୍ସର ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ ପଛରେ ପିଟି ହେଲା ଆମ୍ବୁଲାନ୍ସ। ଦୁର୍ଘଟଣାରେ ଆମ୍ବୁଲାନ୍ସର ଫାର୍ମାସିଷ୍ଟ ଓ ଡ୍ରାଇଭରଙ୍କ ସମେତ ତିନି ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ପ୍ରଥମେ ଦଶପଲ୍ଲା ଓ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 1 ବେଳେ କୁଆଁରିଆ ଟୋଲଗେଟ୍ ନିକଟରେ ଜଣେ ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଏ ସମ୍ପର୍କରେ ସୂଚନା ପାଇ ମଧ୍ୟଖଣ୍ଡଠାରେ ଥିବା ୧୦୮ ଆମ୍ବୁଲାନ୍ସଟିରେ ତିନି ଜଣ କର୍ମଚାରୀ ଆହତଙ୍କୁ ଡାକ୍ତରଖାନାକୁ ଆଣିବାକୁ ଯାଇଥିଲେ। ମାତ୍ର ଆମ୍ବୁଲାନ୍ସଟି କୁଆଁରିଆ ଛକ ନିକଟରେ ପହଞ୍ଚିବାର ଅଳ୍ପ ପୂର୍ବରୁ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ୧୦୮ ଆମ୍ବୁଲାନ୍ସର କର୍ମଚାରୀମାନେ ଆହତ ହୋଇଥିଲେ। ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇ ପ୍ରଥମେ ଦଶପଲ୍ଲା ଡାକ୍ତରଖାନା ଓ ପରେ ଅବସ୍ଥା ଗୁରୁତର ହେବାରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କାଲି ଆଜ୍ଞା ଗୋଟେ ଟୁରିଷ୍ଟ ବସ୍ ଦଶପଲ୍ଲା ପିଙ୍କି ହୋଟେଲଠି ମାଡ଼ ହେଇଥିଲା। ଆମକୁ ଅଫିସରୁ ଫୋନ୍ ଆସିଲା, ତୁମେ ଶୀଘ୍ର ଯାଇକି ସେ ବସ୍ରୁ ଯେଉଁ ଆକ୍ସିଡେଣ୍ଟ ହେଇଛନ୍ତି ତାଙ୍କୁ ଧରିକି ଆସିବା ପାଇଁ। ଆମେ ଗଲା ବେଳକୁ ଗୋଟେ ବାଟରେ ଆମକୁ ଟ୍ରକ୍ ସାଇଡ଼୍ ଦେଲା, ସାଇଡ଼୍ ମାରି ପଳେଇଲା ଆଉ କ'ଣ, ଯାହାଫଳରେ କି ଆମେ ଏଇଟା କ'ଣ ଆକ୍ସିଡେଣ୍ଟ ହେଲୁ ଆଉ କ'ଣ। ଆକ୍ସିଡେଣ୍ଟ ହେଇକି ସବୁ ଏଇଟା କ'ଣ କି ମାଡ଼ ହେଇକି ପଡ଼ିଲୁ, ଗାଡ଼ିଟା ଆମର ଚୁରମାର ହେଇଗଲା ଆଉ କ'ଣ।
ଇଏ ତିନି ଜଣ 108 କର୍ମଚାରୀ ପେସେଣ୍ଟ ଆଣିବା ପାଇଁ ଯାଉଥିଲେ, ତାଙ୍କର ବାଟରେ ଆକ୍ସିଡେଣ୍ଟ ହେଇଗଲା। ସେ ନୟାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି, ତାଙ୍କର ଅବସ୍ଥା ଭଲ ଅଛି।
ବର୍ତ୍ତମାନ ଯାହା ଆମର ଖବର ଅଛି, ଆଇଆଇସି ଦଶପଲ୍ଲା ଖବର ପାଇକି ସେ ଘଟଣାସ୍ଥାନକୁ ଯାଇକି ଦେଖିଲେ, ସେ କୁଆଁରିଆ ଡ୍ୟାମ୍ ଛକ ପାଖରେ ସେ ଆମ୍ବୁଲାନ୍ସ ଗାଡ଼ି ଗୋଟେ ଯାଉଥିଲା, ସେ ପେସେଣ୍ଟ ଆଣିବା ପାଇଁ ଯାଉଥିଲା। ସେ ଡ୍ରାଇଭର ଆଖି ଲାଗିଗଲା କି କ'ଣ ହେଇଛି, ରାତିରେ ସେ ନେଇକି ସେ ରୋଡ଼ ସାଇଡ଼୍ ଯେଉଁ ଅଛି ଆମର ଡ୍ରେନ୍, ସେ ବାଡ଼ରେ ବାଡ଼େଇ ଦେଇଛି, ଯାହାଫଳରେ ସେ ଦୁର୍ଘଟଣାଗ୍ରସ୍ତ ହେଇକି ତା ତିନି ଜଣ ଇଞ୍ଜୋର୍ଡ଼ ଅଛନ୍ତି ବୋଲି ଯାହା ଖବର ଆମ ପାଖରେ ଅଛି।
ନୟାଗଡ଼ରୁ ମାନସ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।